ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଜଣେ ସାର୍ଟିଫାଏଡ ଲାଞ୍ଚ ଦିଆଳି। ସେ ତାଙ୍କର ପ୍ରକଳ୍ପ ପାଇଁ ଲାଞ୍ଚ ଦେଇ କାମ କରାନ୍ତି। ପ୍ରକଳ୍ପ ପାଇଁ ଅର୍ଥ ହେଉ କି ଜମି ବା ପ୍ରକଳ୍ପ ପାଇବାକୁ ହେଉ, ଲାଞ୍ଚ ଦେଉଥିବା ପ୍ରମାଣ ଦେଇଛି ଆମେରିକା। କେବଳ ପ୍ରମାଣ ନୁହେଁ, ଏପରି କାମ ପାଇଁ ତାଙ୍କ ଉପରେ ଚାର୍ଜଫ୍ରେମ୍ କରାଯାଇଛି ଓ ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ଏହାକୁ ଦେଖିଲେ ଆଦାନୀ ଓଡ଼ିଶାରେ କାହାକୁ ଓ କେତେ ଲାଞ୍ଚ ଦେଇ ଏତେ ସମ୍ପଦ ହାତେଇଛନ୍ତି, ସେ ନେଇ ପ୍ରଶ୍ନ ଉଠିଲାଣି। କେଉଁ ଅଫିସର ଓ ନେତା କେତେ ଲାଞ୍ଚ ନେଇଛନ୍ତି? ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ ଗ୍ରୀନ୍ ଏନର୍ଜି ଉତ୍ପାଦନ ପ୍ରକଳ୍ପ ପାଇଁ ଆମେରିକାର ଅନେକ ପୁଞ୍ଜିପତିଙ୍କୁ ଲାଞ୍ଚ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ଲାଞ୍ଚ ଦେବା ଘଟଣା ଜଣାପଡ଼ିବା ପରେ ସାରା ଦେଶରେ ହଲଚଲ ସୃଷ୍ଟି ହୋଇଛି। ଆଦାନୀ ପ୍ରକଳ୍ପ ହାତେଇବାକୁ ଲାଞ୍ଚ ଦେଉଥିବା କଥା ଏବେ ସ୍ପଷ୍ଟ ହୋଇଛି। ଆଦାନୀ ଗ୍ରୀନ୍ ପାୱାର ପ୍ରକଳ୍ପ ପାଇଁ ଆମେରିକାରେ ଲାଞ୍ଚ ଦେଇଥିବା କଥା ଜଣାପଡ଼ିବାରୁ ତାଙ୍କ ନାମରେ ମାମଲା ରୁଜୁ କରାଯାଇଛି। କେବଳ ସେ ନୁହନ୍ତି, ସାଗର ଆଦାନୀଙ୍କ ବିରୋଧରେ ମଧ୍ୟ ଚାର୍ଜଫ୍ରେମ୍ କରିଛି ଆମେରିକା କୋର୍ଟ। ଏଥିସହ ବୋର୍ଡ ସଦସ୍ୟ ବିନୀତ ଜୈନଙ୍କ ନାମରେ ବି ମାମଲା ରୁଜୁ ହୋଇଛି। ଏହାକୁ ଆପ୍ ନେତା ତଥା ଏମ୍ପି ସଞ୍ଜୟ ସିଂ କଡ଼ା ସମାଲୋଚନା କରିଛନ୍ତି। ଆଦାନୀ ଭାରତର ଭାବମୂର୍ତ୍ତିକୁ ବଦନାମ କରିଥିବା ସେ କହିଛନ୍ତି। ଆଦାନୀଙ୍କ ଏହି କାରନାମା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଲେଣି ବିରୋଧୀ। ପୂର୍ବରୁ ଆଦାନୀଙ୍କ ସହ ମୋଦିଙ୍କୁ ବିରୋଧୀ ଯୋଡୁଥିଲେ। ଆଦାନୀ ଗଦା ଗଦା ଦୁର୍ନୀତି କରି ପ୍ରକଳ୍ପ ପରେ ପ୍ରକଳ୍ପ କରୁଥିବା କଥା ବି କହୁଥିଲେ। ଏବେ ଆମେରିକା କୋର୍ଟ ଆଦାନୀଙ୍କ ଉପରେ ମାମଲା କରିବା ପରେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଏବେ ଆସିବା ଓଡ଼ିଶା ପ୍ରସଙ୍ଗକୁ। ଆଦାନୀ ଧାମରା ବନ୍ଦର ସହିତ ଏବେ ଗୋପାଳପୁର ବନ୍ଦର ନେଇଛି। ରାଜ୍ୟରେ ଦୁଇଟି ବନ୍ଦର ହାତେଇବା ସହ ଖଣି ବି ନେଲାଣି। ଶିଳ୍ପ ପ୍ରତିଷ୍ଠା ପାଇଁ ଆଦାନୀ ଓଡ଼ିଶାରେ ଲାଗିଛି। ଏବେ ବଲାଙ୍ଗୀର ଓ ଅନ୍ୟ ଜିଲ୍ଲାମାନଙ୍କରେ ଜମି ବି କିଣିଲାଣି। ଆଦାନୀର ପରବର୍ତ୍ତୀ ଟାର୍ଗେଟ କାଳେ ଓଡ଼ିଶା। ତେଣୁ ଓଡ଼ିଶା ସମ୍ପଦ ଲୁଟିବାକୁ ଆଦାନୀ କାହା ସହ ଡିଲ୍ କରିଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। ଆଦାନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶାରେ ଏଣ୍ଟ୍ରି ମାରିଥିଲା। ତେଣୁ ସେହି ସରକାରରେ କାହାକୁ କେତେ ଲାଞ୍ଚ ଦେଇଛନ୍ତି ଆଦାନୀ, ତାହାର ତଦନ୍ତ ହେବା ଆବଶ୍ୟକ। ରାଜ୍ୟରେ ତାର ପାଦ ଥାପିବା ଓ ସମ୍ପଦ ଲୁଟ୍ କରିବା ପାଇଁ କାଳେ 500 କୋଟିର ବଡ଼ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ଏବେ କିଏ ଓ କେତେ ନେଇଛନ୍ତି, ତାହାକୁ ନେଇ ଟଣାଓଟରା ଚାଲିଛି। ଏହାର ତଦନ୍ତ କରି ଆଦାନୀଙ୍କୁ ଓଡ଼ିଶାରୁ ତଡ଼ିବାକୁ ଦାବି ହେଲାଣି। ଦେଖାଯାଉ, ଲାଞ୍ଚ ଦେଇ ପ୍ରକଳ୍ପ ନେଉଥିବା ଆଦାନୀଙ୍କ ବିରୋଧରେ ମୋହନ ସରକାର ହାତ ମାରିପାରୁଛନ୍ତି ନା ସେମିତି ଲୋକଙ୍କୁ ଚାପି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।